ଆସନ୍ତା ଅକ୍ଟୋବର 3 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବାଂଲାଦେଶରେ ମହିଳା ଟି-20 ବିଶ୍ୱକପ୍ ଖେଳାଯିବାର କାର୍ଯ୍ୟସୂଚୀ ରହିଥିଲା। କିନ୍ତୁ ବର୍ତ୍ତମାନ ଆଇସିସି ତଥା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଜୟ ଶାହ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାଦ୍ୱାରା ବାଂଲାଦେଶକୁ ଲାଗିଛି ଆଇସିସିର ହାଇ ଭୋଲ୍ଟେଜ୍ କରେଣ୍ଟ। ହଁ ଦର୍ଶକ ବନ୍ଧୁ, ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଂଲାଦେଶ ବର୍ତ୍ତମାନ ରାଜନୈତିକ ହିଂସାରେ ଜଳୁଥିବା ବେଳେ ସେଠାରେ ବିପଦ ଆଶଙ୍କା କରି ଅନେକ ଦେଶର ଖେଳାଳି ବାଂଲାଦେଶ ଯିବାକୁ ଅମଙ୍ଗ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଇସିସି ଏହି ମେଗା ଇଭେଣ୍ଟକୁ ବାଂଲାଦେଶ ବଦଳରେ ୟୁଏଇ ତଥା ୟୁନାଇଟେଡ୍ ଆରବ ଏମିରେଟ୍ସକୁ ସ୍ଥାନାନ୍ତରିତ କରିଛି। ଏହାକୁ ନେଇ ଆଇସିସି ପକ୍ଷରୁ କୁହାଯାଇଛି ଯେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଅନେକ ଦେଶ ଟ୍ରାଭେଲ ଆଡଭାଇଜାରୀ ଜାରି କରିଛନ୍ତି। ଫଳରେ ଟୁର୍ଣ୍ଣାମେଣ୍ଟର ସୁରକ୍ଷା ଦୃଷ୍ଟିରୁ ଏହା ୟୁଏଇରେ ଆୟୋଜନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାଂଲାଦେଶ କ୍ରିକେଟ ବୋର୍ଡ ହିଁ ଏହି ଟୁର୍ଣ୍ଣାମେଣ୍ଟର ପରିଚାଳନା କରିବା ନେଇ ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ ଆମର ଆଶା, ବାଂଲାଦେଶ କ୍ରିକେଟ ବୋର୍ଡ ୟୁଏଇରେ ମଧ୍ୟ ବିଶ୍ୱକପ୍କୁ ନିଶ୍ଚିତ ଭାବରେ ସ୍ମରଣୀୟ କରିବ ବୋଲି ଜୟ ଶାହ କହିଛନ୍ତି। କହିଦେବାକୁ ଚାହିଁବି, ଆସନ୍ତା ଅକ୍ଟୋବର 3ରୁ 20 ମଧ୍ୟରେ ଖେଳାଯିବାକୁ ଥିବା ମହିଳା ଟି-20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ୟୁଏଇ ଏବଂ ସାରଜାହାରେ ଖେଳାଯିବ। ତେବେ ଆଇସିସିର ଏହି ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।